ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ ନାନୀ।
ହଁ କୈକେୟୀ, ଆୟୋଜିତ ପୁତ୍ରେଷ୍ଟି ଯଜ୍ଞର ପୂର୍ଣ୍ଣାହୁତି ଆଜି। ମହା ଆନନ୍ଦ ଉଲ୍ଲାସରେ ମୁନି ଋଷି ରାଜ ପରିଷଦ ମାତିଛନ୍ତି ଯଜ୍ଞ ସମାରୋହ।
ହଁ ନାନୀ, ରାଜା, ପ୍ରଜା, ମୁନି ଋଷି, ଦେବତା, ବ୍ରାହ୍ମଣୀ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ପ୍ରେତ। ତେବେ ଆସ ନାନୀ, ଯିବା ସେଇ ଯଜ୍ଞ ସ୍ଥାନକୁ। ତେବେ ଚାଲ ନାନୀ।
ଆଉ ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ, ସରିଛି ଆହୁତି ପ୍ରଦାନ। ସର୍ବ ମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ, ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। କୌଶଲ୍ୟା,
ତୁମ ହସ୍ତରେ ଶୋଭା ପାଉଥିବା ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
ଦ୍ରବ୍ୟ ନୁହେଁ କୌଶଲ୍ୟା, ଏ ପ୍ରଭୁଙ୍କର ଆଶୀର୍ବାଦ।
ଆଶୀର୍ବାଦ?
ହଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆସ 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 ପ୍ରିୟା ମମର ପାଶ, ଘେନ ଋଷି ଉପହାର ରେ। ଘନ ଘନ ଥରେ ଦକ୍ଷିଣ କମର, ଘନ ଘନ ଥରେ ଦକ୍ଷିଣ କମର, ଛନ ଛନ ହୁଏ ମନରେ, ଆରେ ମୋ ବିମ୍ବଷ୍ଟି, ଏତେ ଦିନେ ତୁଟିଲା ମୋ ଦୃଷ୍ଟିରେ, ଆରେ ମୋ ବିମ୍ବଷ୍ଟି। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦ କର ଭକ୍ଷଣରେ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣି, ପୁତ୍ର କଷ୍ଟୁ କର ପାର ଗୋ, ଆଗୋ ହେମଗରି। ଯାଉଅଛି ଋଷି ପୂଜା କରି ଗୋ, ଆଗୋ ହେମଗରି।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ, ସ୍ୱର୍ଗୀୟ ପୀୟୂଷ।
ଆରେ କୌଶଲ୍ୟା, କୈକେୟୀ, ଆଉ ବିଳମ୍ବ କର ନାହିଁ। ମୁଁ ଏବେ ଯାଉଛି ଋଷିକୁଣ୍ଟ ନିକଟ। ଦୁଇ ରାଣୀ ଆନନ୍ଦରେ ଭକ୍ଷଣ କର। ଯାଉଛି କୌଶଲ୍ୟା।
ହେ ଭଗବାନ, କାହାର ମୁଁ କରିଥିଲି ଦୋଷ? ହାୟ ହାୟ ରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର!
ଦେଖୁଛ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ନାନୀ।
ମନ ଆନନ୍ଦ।